ଦେବସ୍ଥାନ ମହାବିଦ୍ୟାଳୟ ପାଠଚକ୍ର ପ୍ରକୋଷ୍ଠଠାରେ ନବନିର୍ବାଚିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସମ୍ମାନାର୍ଥେ ସ୍ୱାଗତ ଏବଂ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅଧ୍ୟକ୍ଷ ଡକ୍ଟର ପୀତବାସ ପାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ନିଜ ଅଭିଭାଷଣରେ କହିଥିଲେ ଯେ, ଦିନେ କଲେଜରେ ମୁଁ ଯୁକ୍ତ 2 କ୍ଲାସ୍ରେ ପଢ଼ୁଥିଲି। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମହାବିଦ୍ୟାଳୟ ଆଜି ମୋତେ ବିଧାୟକ ଭାବେ ତିଆରି କରିପାରିଛି। ତେଣୁ ଏ ମହାବିଦ୍ୟାଳୟ ପ୍ରତି ମୋର ଅକୁଣ୍ଠ ସହଯୋଗ ସଦାସର୍ବଦା ରହିବ ଏବଂ ଆଗାମୀ 5 ବର୍ଷ ଭିତରେ ଏ ମହାବିଦ୍ୟାଳୟକୁ ଓଡ଼ିଶାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ମୁଁ ଗଢ଼ି ତୋଳିବି। ସେହିପରି ଉକ୍ତ ଉତ୍ସବରେ ପରିଚାଳନା କମିଟି ସଭାପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ଯୋଗଦେଇ ମହାବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ନିମନ୍ତେ ତଥା ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦଙ୍କ ବେତନ ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ତଥା ସମାନ କାମକୁ ସମାନ ଦରମା ଦେବା ନିମନ୍ତେ ସରକାର ପଦକ୍ଷେପ ନେବା ପାଇଁ ମାନ୍ୟବର ବିଧାୟକଙ୍କୁ ନିଜ ଅଭିଭାଷଣ ଅନୁରୋଧ କରିଥିଲେ ଏବଂ ବିଧାୟକ ମଧ୍ୟ ନିଜ ସଭାପତିଙ୍କ ଅନୁରୋଧକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଗଣିତ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ବଦ୍ରିନାରାୟଣ ପାତ୍ର ମଞ୍ଚାସୀନ ରହି ନିଜର ଅଭିଭାଷଣ ରଖିଥିଲେ। ଇତ୍ୟବସରରେ ମାନ୍ୟବର ବିଧାୟକଙ୍କୁ ଅଧ୍ୟକ୍ଷ ଏବଂ ସଭାପତି ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ମହାବିଦ୍ୟାଳୟର ଚଳିତ ବର୍ଷ ଯୁକ୍ତ 2 ଓ ଯୁକ୍ତ 3ରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା 15 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ମାନପତ୍ର, ପୁରସ୍କାର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଉତ୍ସବରେ ଡକ୍ଟର ଭଞ୍ଜକିଶୋର ରଣା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପକ ବସନ୍ତ କୁମାର ଶତପଥୀ ମାନପତ୍ର ପାଠ କରିଥିଲେ। ଅଧ୍ୟାପକ ସୁଧୀର କୁମାର ପଟ୍ଟନାୟକ, ଅର୍ଚ୍ଚନା ପ୍ରିୟଦର୍ଶିନୀ, ସୁକାନ୍ତ ପଣ୍ଡା ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଶେଷରେ ପ୍ରଶାସନିକ ଅଧିକାରୀ ଅଧ୍ୟାପକ ଦିଲୀପ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣ ପରିଚୟ ଦେବେ।
ମୁଁ ଡକ୍ଟର ପୀତବାସ ପାଳ। ମୁଁ 1987 ମସିହାରେ ମୋର ଶିକ୍ଷାଦାନ ଆରମ୍ଭ କରିଥିଲି। ଏହି କଲେଜରେ, ତେନ୍ତୁଳି ଶାସନ ଦେବସ୍ଥାନ ମହାବିଦ୍ୟାଳୟରେ ମୋର ଚାକିରି ଆରମ୍ଭ କରିଥିଲି। ଏଥିରେ 18 ବର୍ଷ ମୁଁ ଚାକିରି କଲା ପରେ ମୁଁ କବି ସମ୍ରାଟ ଉପେନ୍ଦ୍ର ମହାବିଦ୍ୟାଳୟକୁ 18 ବର୍ଷ ପାଇଁ ସ୍ଥାନାନ୍ତରିତ ହୋଇଥିଲି ଟ୍ରାନ୍ସଫର୍ ବେସିସ୍ରେ। ପୁଣି ମୋର ଶେଷ 2 ବର୍ଷ ପାଇଁ ମୋର ଜନ୍ମମାଟିକୁ ମୁଁ ପୁଣି ଫେରିପାରିଛି।
କ'ଣ କହିବେ, ଆଜି ମାନ୍ୟବର ବିଧାୟକକୁ ଆପଣ ସ୍ୱାଗତ କଲେ, ସେ କଲେଜର ଜଣେ ଷ୍ଟୁଡେଣ୍ଟ ବି ଥିଲେ, ଆପଣ ଆଜି କେତେ ଖୁସି ଅଛନ୍ତି?
ମାନ୍ୟବର ବିଧାୟକ ହେଉଛନ୍ତି ଏ ମହାବିଦ୍ୟାଳୟର ମାନେ ଛାତ୍ର। ତେଣୁ ତାଙ୍କୁ ମୁଁ ଆଜି ଡାକି ଏ ସମ୍ବର୍ଦ୍ଧିତ କରିପାରିଛି, ଏଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଏ କଲେଜ ପ୍ରତି ତାଙ୍କର ଯେତିକି ମମତା, ସ୍ନେହ ଓ ଆତ୍ମୀୟତା ଅଛି, ସେ ପ୍ରତିଶ୍ରୁତିବଦ୍ଧ ଆମକୁ ଦେଇଛନ୍ତି ଯେ କଲେଜ ଯଥା ସମ୍ଭବ ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିବେ।
ସାର୍, କ'ଣ କହିବେ, ଆପଣ କିଛି ଦିନ ପରେ ଅବସର ନେବେ ଏବଂ ଏପର ଷ୍ଟାଫ୍, ଏଠିକାର ଷ୍ଟାଫ୍, ଛାତ୍ରଛାତ୍ରୀଙ୍କୁ କ'ଣ ସନ୍ଦେଶ ଦେବେ?
ମୁଁ ଆସନ୍ତାକାଲି ମୁଁ ମୋ ଚାକିରିର ଅବସର ନେବି। ଦୀର୍ଘ 38 ବର୍ଷ ଚାକିରି ଭିତରେ ମୁଁ ଛାତ୍ରମାନଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ମାନେ ଯେତିକି ମୁଁ ପାରିବି ମୋର ସେତିକି ମୁଁ ଛାତ୍ରମାନଙ୍କୁ ଦେଇପାରିଛି। ଏଥିପାଇଁ ମୁଁ ନିଜକୁ ବହୁତ ଆତ୍ମସନ୍ତୋଷ ଯେ ମୁଁ ଛାତ୍ରମାନଙ୍କ ପ୍ରତି ମୁଁ କିଛି କରିପାରିଛି। ମୁଁ ଶିକ୍ଷାଦାନରେ ମୋର ସମସ୍ତ ଶକ୍ତି ପ୍ରୟୋଗ କରି, ମୁଁ ସମସ୍ତ ସମୟ ଦେଇ ମୁଁ ଛାତ୍ରମାନଙ୍କ ସ୍ନେହ ଆଦରର ପ୍ରିୟପାତ୍ର ହୋଇପାରିଛି।
କ'ଣ କହିବେ, ଆଜି ଆପଣଙ୍କର କଲେଜକୁ ଆସିଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ବିଡ଼ିପୁରରେ ନିକଟସ୍ଥ ଯେଉଁ ତେନ୍ତୁଳିଆ ଦେବସ୍ଥାନ ମହାବିଦ୍ୟାଳୟ ଅଛି, ମୁଁ ଏଠିକାର ଜଣେ ପୁରାତନ ଛାତ୍ର ହିସାବରେ ମୁଁ ବିଧାୟକ ନିର୍ବାଚିତ ହେଲା ପରେ ଏଠି ପ୍ରିନ୍ସିପାଲ ଏବଂ ପରିଚାଳନା କମିଟିର ଯେଉଁ ସଭାପତି ଅଛନ୍ତି, ମୋତେ ଏଠି ସମ୍ବର୍ଦ୍ଧନା କରିବା ପାଇଁ ଆଜି 3 ଦିନ ତଳେ ମୋତେ ନିମନ୍ତ୍ରିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଏ ମହାବିଦ୍ୟାଳୟ ପରିସରରେ ଆସି ସମ୍ପୂର୍ଣ୍ଣ ମହାବିଦ୍ୟାଳୟ ବୁଲି ଦେଖିଲି ଏବଂ ପରିଚାଳନା ସଭାପତି ଏବଂ ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ୍ ଯେଉଁଭଳି ଭାବେ ମୋତେ ସମ୍ବର୍ଦ୍ଧନା କଲେ, ମୁଁ ନିଶ୍ଚିତ ଭାବେ କୃତଜ୍ଞ ଏବଂ କଥା ଦେଇଛି ଏଠିକାର ଛାତ୍ର ହିସାବ, ପୁରୁଣା ଛାତ୍ର ହିସାବରେ ଏ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକ ମୁଁ ନିଶ୍ଚିତ ଭାବେ ପୂରଣ କରିବି।
ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।